ପ୍ରିୟଙ୍କାଙ୍କୁ ନେଇ ମୁହାଁମୁହିଁ ବିଜେପି କଂଗ୍ରେସ। ପ୍ରିୟଙ୍କାଙ୍କ ଗାଲ ପରି ଚିକ୍କଣ ଓ ସୁଗମ ହେବ ରାସ୍ତା, ଯାହାକୁ ଶୁଣିବା ପରେ ରାଗିଗଲେ ରାହୁଲ ଗାନ୍ଧୀ। ତେବେ ମୁଣ୍ଡ ଉପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ପ୍ରଚାର ମଇଦାନରେ ପରସ୍ପର ବିରୋଧରେ ଗର୍ଜୁଛନ୍ତି ବିଭିନ୍ନ ଦଳର ନେତାମାନେ। ତେବେ ଏହାରି ଭିତରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବିବାଦୀୟ ବୟାନ ଦେଇ ଫସିଛନ୍ତି ବିଜେପି ନେତା ରମେଶ ବିଧୁରୀ। ଜିଲ୍ଲା ବିଧାନସଭା ନିର୍ବାଚନ ପାଇଁ ବିଜେପି ରମେଶଙ୍କ ନାଁ କାଲକାଜୀ ଆସନ ପାଇଁ ଦେଇଛି। ନିର୍ବାଚନ ପ୍ରଚାର ବେଳେ ପ୍ରିୟଙ୍କାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ବିଧୁରୀ, ଯାହାକୁ ନେଇ ଏବେ ଦିଲ୍ଲୀ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ପ୍ରଚାର ସମୟରେ ବିଜେପି ନେତା କହିଥିଲେ, ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ ଯେମିତି ବିଜେପି ଚହଲା ଏବଂ ସଙ୍ଗମ ବିହାର ରାସ୍ତାକୁ ପରିବର୍ତ୍ତନ କରିଛି, ସେମିତି କାଲକାଜୀର ପ୍ରତ୍ୟେକ ରାସ୍ତା ପ୍ରିୟଙ୍କା ଗାନ୍ଧୀଙ୍କ ଗାଲ ପରି ଚିକ୍କଣ ଏବଂ ସୁଗମ ହେବ, ଯାହାକୁ ଘୋର ନିନ୍ଦା କରିଛି କଂଗ୍ରେସ। ବିଜେପି ଏପରି କହି ମହିଳା ବିରୋଧୀ ମନୋଭାବ ରଖିଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି, ଏହାକୁ ଲଜ୍ଜାଜନକ ଏବଂ ମହିଳାଙ୍କ ପ୍ରତି ଏକ ଘୃଣ୍ୟ ମାନସିକତା ପ୍ରତିଫଳିତ କରୁଛି ବୋଲି। Bureau report, Rio news.
Sir, ମୋତେ ନମ୍ବରଟା ଦେବେ ଖାଲି, ଲେଖିନିଅ ନମ୍ବରଟା, 94370 20।